ଲକ୍ଷ୍ମୀ ପୁରାଣରେ ତ ବର୍ଣ୍ଣନା ଅଛି ଯେ ଭଗବାନ ଲକ୍ଷ୍ମୀକୁ ଚାଣ୍ଡାଲୁଣୀ କହି ଦେଉଳରୁ ବାହାର କରିଦେଲେ ଏବଂ ଲକ୍ଷ୍ମୀ କହିଲେ, ମୋତେ ବାହାର କଲ, ତୁମେ ଦୁଇ ଭାଇ 12 ବର୍ଷ ଲକ୍ଷ୍ମୀ ଛଡ଼ା ହେବ ବୋଲି କହିଲେ। କିନ୍ତୁ ଇଟା କେନ୍ ଯୁଗର କଥା ନେଇ କଲି ଯୁଗେ ଫଳପ୍ରଦ ହେଇଛି। 2 ନମ୍ବର ନେ ଲେଖିଲେ, ଲେସୁନ ପିଆଜ ଭଗବାନଙ୍କର ଭୋଗରେ କାହିଁକି ଲାଗେ ନାହିଁ? ଲେସୁନ ପିଆଜ ହଳଦୀ, ଚାଲ ପଲାମା ଜଲଦି, ଓଏ ଗୋ ମୋର ବେଡ଼ି ନୁନି ତୁଇ।
କାଁ ବୋଇଲ ଯେ ମୁଇଁ ତମର କଥା ଇହାଦେ ତକ ନାଇଁ ବୁଝିଲି।
ଲକ୍ଷ୍ମୀ ପୁରାଣରେ ତ ବର୍ଣ୍ଣନା ଅଛି ଯେ ଭଗବାନ ଲକ୍ଷ୍ମୀକୁ ଚାଣ୍ଡାଲୁଣୀ କହି ଦେଉଳରୁ ତଡ଼ିଦେଲେ, ବାହାର କରିଦେଲେ ଏବଂ ଲକ୍ଷ୍ମୀ କହିଲେ, ମତେ ତ ବାହାର କରି ଦେଉଛ ପ୍ରଭୁ,
ହଁ। ତମର ଦୁଇ ଭାଇକେ ମୁଇଁ ବି ଅଭିଶାପ ଦଉଛେ ଯେ 12 ବର୍ଷ ପର୍ଯ୍ୟନ୍ତ ତୁମେ ଲକ୍ଷ୍ମୀ ଛଣା ହେଇକରି ଦାରିଦ୍ର୍ୟ ହେଇକରି ବୁଲିବ।
ଲକ୍ଷ୍ମୀ ଛଡ଼ା ହେଇଥିବ
ଇଟା ଲକ୍ଷ୍ମୀ ଅଭିଶାପ ଦେଇଛନ୍ ଯେ ଇଟା କେନ୍ ଯୁଗର କଥା, କେନ୍ ଯୁଗରେ ଅଭିଶାପ ଦେଇଥିଲେ?
କିନ୍ତୁ ଇଟା କେନ୍ ଯୁଗର କଥା ନେଇ କଲି ଯୁଗରେ ଫଳପ୍ରଦ ହେଇଛି, ଇଟା କେନ୍ ଯୁଗର କଥା ହେ ବୋଲୁଛନ୍।
ହଁ, ବୋଇଲେ ଲକ୍ଷ୍ମୀ ଅଭିଶାପ ଦେଲାଟା କେନ୍ ଯୁଗରେ ଦେଇଥିଲେ?
ହଁ।
ହଁ।
ଯେ ଏଇ କଲି ଯୁଗେ ଇଟା
ଆଉ ଇଟା ହଉଛି ଆମର ଓଡ଼ିଆ ପରମ୍ପରା।
ହଁ ହଁ।
ଓଡ଼ିଆ ମାନଙ୍କର ହଉଛନ୍ ଶ୍ରୀ ଜଗନ୍ନାଥ, ଜଗତର ନାଥ। ସମସ୍ତେ ଆମର ଓଡ଼ିଆବାସୀ ଯେତେ ବି ପୂର୍ବ, ପଶ୍ଚିମ, ଦକ୍ଷିଣ ଓଡ଼ିଆ ଅଛୁଁ, ଖାଲି କେବଳ ଏଇଟା ଓଡ଼ିଆ ପୁରାଣ ହେଲା ଲକ୍ଷ୍ମୀ, ଆଉ ବାହାରେ ଇ ଲକ୍ଷ୍ମୀ ପୁରାଣ ନେଇ ଚାଲେ।
ହଁ। ନେଇ ଚାଲେ।
କିନ୍ତୁ ସ୍କନ୍ଦ ପୁରାଣର କଥା ମୁଇଁ ବୁଝେଇ କରି କହୁଛେ, ମା ଲକ୍ଷ୍ମୀ ପ୍ରକୃତି କେନ୍ ଯୁଗରେ ଶାପ୍ୟ ଦେଇଥିଲେ।
ହଇ ଗୋ।
ବୁଝିପାରୁଛ ବନି?
ହଁ।
ଏ ସୁରୁନନୀ, କେନ୍ତା ଭାବରେ ଆଜି ବୁଝେଇ କରି କହିଦେମା ଦେଖ ତ।
କେନ୍ତା ଭାବରେ?
ଇ ମୋର ସୁରୁ ନନୀ ଲବଙ୍ଗ ଲତା, ନାଇଁ ନା କିଛିଟା ତମେ ଅଛେ ବୋଲଥିଲ।
ହଏ।
ଇ ମୋର ଗେଲାଇ କୁନିଲ ଗଜମ କୋତା, ହେ ସୁରୁ ନନି ହେ ଲବଙ୍ଗ ଲତା, ଗେଲାଇ କୁନିଲ ଗଜମ କୋତା। ହେ ଶୁଣୁ ଥାନନି ମୋର କହେଲା କଥା, ଶୁଣୁ ଥାନନି ମୋର କହେଲା କଥା। ସୁରୁ ନନି ହେ ଲବଙ୍ଗ ଲତା, ଗେଲାଇ କୁନିଲ ଗଜମ କୋତା। ଆଗୋ ଇନ୍ଦ୍ରର ସଭାରେ ଜାଣ ହୋ ଦେବରାଜ ଇନ୍ଦ୍ର ପୁଣ। ଇନ୍ଦ୍ରର ସଭାରେ ଜାଣ ହୋ ଦେବରାଜ ଇନ୍ଦ୍ର ପୁଣ। ଆର୍ ସଚୀ ଦେବୀ ସଙ୍ଗତେ, ସଚୀ ଦେବୀ ସଙ୍ଗତେ, ଶୁଣ ଦେଇ ମନ ଲୋ, ଶୁଣ ଦେଇ ମନ। ସୁରୁ ନନି ହେ ପୁରାଣ ଶୁଣ, ଗେଲାଇ କୁନିଲ ପୁରାଣ ଶୁଣ। ନନିଲ, ସ୍ୱର୍ଗପୁରେ ଦେବରାଜ ଇନ୍ଦ୍ର ସଙ୍ଗତରେ ମା ସଚୀ ଦେବୀ।
ହଁ। ହୟ ଗୋ।
ଇନ୍ଦ୍ରଙ୍କର ଧର୍ମପତ୍ନୀ ହେଲେ ସଚୀ।
ହଁ।
ସଚୀ ଦେବୀ ଲକ୍ଷ୍ମୀଙ୍କର ପୂଜା କଲେ।
ହୟ, ହୟ।
ତ ଲକ୍ଷ୍ମୀଙ୍କର ପୂଜା ଯେତେବେଳେ କରିଛନ୍, ସବୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ଯାଇଛନ୍।
ହଁ।
ଲକ୍ଷ୍ମୀ ଦର୍ଶନ କରବା ଲାଗି।
ଲକ୍ଷ୍ମୀ ପୂଜାର ପ୍ରସାଦ ଖାଇବା ପାଇଁ।
ହୟ ଗୋ।
ତ ସେଇ ସମୟରେ ଇନ୍ଦ୍ର ତାଙ୍କର ଦାସୀକୁ ଆଣିବା ପାଇଁ କହିଲେ।
ହଁ।
ଯେ ଅତି ଶୀଘ୍ର ତୁମେ ସଚୀ ଦେବୀକୁ କହିଦିଅ, ତ ସଚୀ ଦେବୀ ମା ଲକ୍ଷ୍ମୀଙ୍କର ପ୍ରସାଦ ଆଣିକରି ଆସିବେ ବୋଇଲେ।
ହଁ, ହଁ।
ତ ଯେତେବେଳେ ତାଙ୍କର ଦାସୀ ଆଣିକରି ଆସୁଛନ୍,
ହୟ।
ଇନ୍ଦ୍ରର ସଭାକେ କାହିଁ ସଭା କହିଛନ୍ ଜାଣିଛ?
ସୁଧର୍ମା ସଭା।
ସୁଧର୍ମା ସଭାକୁ।
ହଁ।
ତ ସେଇ ସମୟରେ ଜଣଙ୍କର ହସ୍ତ ବାଜି କରି ଲକ୍ଷ୍ମୀଙ୍କର ପ୍ରସାଦ ତଲେ ପଡ଼ିଯାଇଛି। କ୍ରୋଧରେ ଜର ଜର ହେଇଗଲେ ଇନ୍ଦ୍ର।
ହଁ।
ଆଉ ତାଙ୍କର ଦାସୀଙ୍କୁ ଅନ୍ୟାୟ ଅତ୍ୟାଚାର କେତେ ଗାଲି କରିଥାଏ।
ହୟ ଗୋ।
ଆରେ ରେ ନିଲଜି ବୁଢ଼ୀ, ଏ କି କର୍ମ କଲୁ? ମହାଲକ୍ଷ୍ମୀର ପ୍ରସାଦକେ ତଲେ ପକେଇ ଦେଲୁ। ଲକ୍ଷ୍ମୀ ଦ୍ରୋହୀ ରେ ତୁଇ ତ ଲକ୍ଷ୍ମୀ ଦ୍ରୋହୀ। ଶ୍ରୀୟା ଚାଣ୍ଡାଲୁଣୀ ହୋଇ ମର୍ତ୍ତେ ହେବୁ ତୁଇ ଯେ, ଲକ୍ଷ୍ମୀ ଦ୍ରୋହୀ ରେ ତୁଇ ତ ଲକ୍ଷ୍ମୀ ଦ୍ରୋହୀ। ନନୀଲ, ଯେତେବେଳେ ଦେବରାଜ ଇନ୍ଦ୍ର କ୍ରୋଧ ହୋଇକରି ଅଭିଶାପ ଦେଲେ, ଯେହେତୁ ମହାଲକ୍ଷ୍ମୀଙ୍କର ପ୍ରସାଦ ଖାଇମି ବୋଲିକରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତାଙ୍କର ପୁର ଛାଡ଼ିକରି ଆମର ପୁରକେ ଆସିଛନ୍ ସୁଧର୍ମା ସଭାକେ।
ହଁ।
ହଁ।
ଆଉ ସେଇ ପ୍ରସାଦକୁ, ମହାଲକ୍ଷ୍ମୀ ପ୍ରସାଦକୁ ତୁଇ ତଲେ ପକେଇଦେଲୁ।
ହଁ, ହଁ।
ତୋ ଠାରୁ ଆଉ ଅଭାଗ୍ୟବତୀ ଆଉ କିଏ ନେଇନ।
ହଁ, ହଁ।
ଯ ମୁଇଁ ତତେ ଅଭିଶାପ ଦଉଛେ, ତୁଇ ଚାଣ୍ଡାଲୁଣୀ ହେଇକରି ଜନ୍ମ ହେବୁ।
ଦେଉଛେ। ହଁ।
ତ ଯେତେବେଳେ ଶାପ୍ୟ ପାଇଛେ, ସେଇ ସମୟରେ ଦେବରାଜ ଇନ୍ଦ୍ରକୁ କ୍ଷମା ମାଗିଲା ଦାସୀ।
ହଁ।
ଏଡ଼େ ବଡ଼ ଶାପ୍ୟ ଦେଲ ପ୍ରଭୁ।
ହୟ ଗୋ।
ଅଜାଣତରେ ମୋର ହାତ ବାଜିଗଲା।
ମୋ ଅଜାଣତରେ ସିନା ହାତ ବାଜିଗଲା।
ହଁ, ହଁ।
ତ ମୁଇଁ ଏ ପାପରୁ କେନ୍ତା ମୁକ୍ତି ହେବି ବୋଇଲେ।
ହୟ ଗୋ।
ତ ଇନ୍ଦ୍ର ରାଜା କାଁ ବୋଇଲେ?
କାଣା କହିଲେ?
ଆଗୋ ଶ୍ରୀୟା ଚାଣ୍ଡାଲୁଣୀ ହୋଇ ମର୍ତ୍ତେ ଜାତ, ଲକ୍ଷ୍ମୀ ସେବା କରିବୁ ଶୁଣ ଶୁଣ ତୁଇ ତ। ସେହି ଦିନ ନଣନ୍ଦେ ସେହି ଦିନ ଲକ୍ଷ୍ମୀ ସେବା କଲା ଦେଖ ଶ୍ରୀୟା ସେହି ଦିନ ସେ, ସେହି ଦିନ ନଣନ୍ଦେ ସେହି ଦିନ। ନନୀଲ।
ହଁ, ହଁ।
ତ ଶ୍ରୀୟା ଚାଣ୍ଡାଲୁଣୀ ରୂପରେ ମର୍ତ୍ତ୍ୟପୁରରେ ଜନ୍ମ ହେଲା ସ୍ୱର୍ଗର ଦେବଦାସୀ।
ହଇ ଗୋ।
ଆଉ ଲକ୍ଷ୍ମୀଙ୍କର ପୂଜା ଯେନ୍ ଦିନ କରବ, ଲକ୍ଷ୍ମୀ ତତେ ଯଦି ସାହା ହେବେ, ବୋଇଲେ ଇ ପାପରୁ ତୁଇ ମୁକ୍ତି ପାଇବୁ ଆଉ ପୁଣି ଥରେ ସ୍ୱର୍ଗପୁରକେ ଆସିବୁ।
ହଁ। ହଇ। ହଁ, ହଁ।
ତ ଶ୍ରୀୟା ଚାଣ୍ଡାଳୁଣୀ ରୂପରେ ଜନ୍ମ ହେଲା ସ୍ୱର୍ଗର ଦେବଦାସୀ।
ହଇ।
ଆଉ ମାର୍ଗଶିର ମାସରେ ଲକ୍ଷ୍ମୀଙ୍କର ପୂଜା କଲା। ତ ମା ଲକ୍ଷ୍ମୀ ଯେତେବେଳେ ବୁଲବା ପାଇଁ ଯାଇଛନ୍ ନଗର ଭ୍ରମଣ, ତ କାହା ଘରେ ବି ଛେରା ପ୍ରହରା ନେଇ କରିଥାଇ।
ହଁ, ହଁ। ନେଇ କରିଥାଇ।
ଶେଷକେ ବୁଲୁ ବୁଲୁ ପଲେଇ ଆସିବାର ସମୟରେ ଗାଁ ବାହାରେ ଶ୍ରୀୟା ଚାଣ୍ଡାଳୁଣୀ ଘର ଥାଏ।
ହଁ।
ସିନ୍ଦୁର, ଚନ୍ଦନ, ଅଗୁର, ଚୁଆ ଚନ୍ଦନରେ ତାର ଘର ମହକି ଯାଉଥାଏ।
କେତେ।
ହଁ, ତ ମା ଲକ୍ଷ୍ମୀ ତ ପଦ୍ମ ଫୁଲରେ ବହୁତ ଶ୍ରଦ୍ଧା।
ହଇ ଗୋ।
ଶ୍ରୀୟାଙ୍କର ପଦ୍ମ ଫୁଲ ଦେଖିକରି ପଦ୍ମ ଫୁଲରେ ଉଭା ହେଲେ।
ହଁ।
ଆଉ ଦର୍ଶନ ଦେଲେ। ତ ସେଇ ସମୟରେ କାଣା ହେଇଛେ?
କାଣା ହେଇଛେ?
ଯେତେବେଳେ ଚାଣ୍ଡାଳୁଣୀ ଘରକେ ମା ଲକ୍ଷ୍ମୀ ଯାଇଛନ୍, ଜଗନ୍ନାଥଙ୍କର ବଡ ଭାଇ ବଳଭଦ୍ର ଜାଣିପାଇଲେ।
ହଁ, ହଁ।
ମୁର୍ଗୟା ଯାଇଥିଲେ।
ମୁର୍ଗୟା ଗଲା ସମୟରେ।
ଆରେ ଯୋଗ ବଲେ ବଳରାମ ସେ କଥା ଜାଣିଲେ, ଦେଖ ରେ କହ୍ନାଇ ବୋଲି ଦେଖାଇଣୁ ଦେଲେ। ଏଟା ଲକ୍ଷ୍ମୀ ସାଙ୍ଗର ପଦ।
ହଁ, ପଚରେଇଛନ୍ ଯେହେତୁ ମୁଇଁ ତମକୁ କହିଦେଉଛେଁ। ତ ସେଇ ତ ଚାଣ୍ଡାଳୁଣୀ ଘରକେ ଯାଇଛି ତୋର ଭାରିଜା, ଅତି ଶୀଘ୍ର ତାକୁ ଛାଡ଼ପତ୍ର ଦେ।
ହଁ। ବଡ଼ ଦେଉଳ ଭିତରେ।
ବଡ଼ ଦେଉଳରେ ତାକୁ ଖେଦି ଦିଅ।
ହଁ।
ତ ସେଇ ସମୟରେ ଯେତେବେଳେ ବଡ଼ ଭାଇଙ୍କର ଆଜ୍ଞା କେବେ ବି ନେଇ କାଟୁଥାଇ ଜଗା, ତ ଲକ୍ଷ୍ମୀଙ୍କୁ ବଡ଼ ଦେଉଳ ମନା କଲେ।
ହଁ।
ତ ମା ଲକ୍ଷ୍ମୀ ଶାପ୍ୟକୁ ଗ୍ରହଣ କଲେ।
ହଁ।
ଠିକ ଅଛି ପ୍ରଭୁ, ତମର ବଡ଼ ଭାଇର କଥା ମାନିକରି ମତେ ତମେ ନିଜ ସ୍ତ୍ରୀକେ ଛାଣି ଦଉଛ।
ହଇ ଗୋ। ହଁ, ହଁ।
ମୁଇଁ ତମକୁ ଗଲା ବେଲେ ଅଭିଶାପ୍ୟ ଦଉଛେ।
ଦେଉଛେ।
ଯେ ତୁମର ମତେ ଯେନ୍ତା ଲକ୍ଷ୍ମୀଙ୍କୁ ଛାଣିଛ, 12 ବର୍ଷ ତୁମେ ବି ହେନ୍ତା ଦାରିଦ୍ର୍ୟ ହେଇକରି ବୋଲେ।
ହଇ ଗୋ। ହଁ, ହଁ।
ଏଇଟା ଲକ୍ଷ୍ମୀ ପୁରାଣରେ ଲେଖା ଅଛି।
ଅଛି।
କିନ୍ତୁ ପ୍ରକୃତେ କେନ୍ ଯୁଗରେ ଜଗନ୍ନାଥଙ୍କୁ ମା ଲକ୍ଷ୍ମୀ ଶାପ୍ୟ ଦେଇଥିଲେ ଜାଣିଛ?
କେନ୍ ଯୁଗରେ?
ବୁଝେଇ କରି ତମକୁ ଇ ସଭା ମଧ୍ୟରେ ମୁଇଁ ଆଜି କହିଦେବି।
ହଁ, ହଁ।
ନନିଲ, ଆଗ ଶ୍ରୀ ସତ୍ୟ ଯୁଗର କଥା କରାଏ ଶ୍ରବଣ। ସ୍କନ୍ଦ ପୁରାଣରେ ଦେଖ ରହିଛି ପ୍ରମାଣ। ବଳଭଦ୍ର ସଙ୍ଗତେ ବଳଭଦ୍ର, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମିଶିଣ ଯେ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ। ଦିନେ ଖାଲି ଆମେ ଜାଣିଛୁ ଯେ କଲିଯୁଗରେ କେବଳ ଜଗନ୍ନାଥ ଅଛନ୍।
ହଁ।
ଜଗନ୍ନାଥ ସତ୍ୟ ଯୁଗରେ ଅଛନ୍।
ହଇ ଗୋ।
ସେଇ ହଉଛନ୍ ଜଗତର ନାଥ ବୋଲିକରି ତାଙ୍କୁ ଜଗନ୍ନାଥ କୁହାଯାଏ।
ହଁ, ହଁ।
କଲିଯୁଗରେ ମୌନ ଭାବରେ ଖାଲି ମୂର୍ତ୍ତି ହିସାବରେ ସିନା ଭଗବାନ ଜଗନ୍ନାଥ ନାମ ପାଇଛନ୍।
ହଇ ଗୋ।
କିନ୍ତୁ ସତ୍ୟ ଯୁଗରୁ ସେ ଜଗତର ନାଥ ଜଗନ୍ନାଥ।
ହଁ, ହଁ।
ସତ୍ୟ ଯୁଗରେ ସେଟା ସ୍କନ୍ଦ ପୁରାଣରେ ଲେଖା ହେଲା।
ହଁ।
ସତ୍ୟ ଯୁଗରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଶୁଣି ପକତ ଲାଗେ ବ୍ରହ୍ମାଣ୍ଡ ଯାତ୍ରା କରିବା ପାଇଁ ଯାଇଛନ୍।
ଆଜ୍ଞା, ଆଜ୍ଞା।
ବ୍ରହ୍ମାଣ୍ଡ ଭିକ୍ଷା ଯାତ୍ରା କରିବା ପାଇଁ ସୁଭଦ୍ରା, ବଳଭଦ୍ର ଏବଂ
ଏ ଜଗନ୍ନାଥ।
ଜଗନ୍ନାଥ ଯାଇଛନ୍। ଆଗ ସେହି ସମୟରେ ଦେଖ ବିଳମ୍ବ ଜାଣିନ, ମହାଲକ୍ଷ୍ମୀ ଅଭିଶାପ ଦେଇଥିଲେ ପୁଣ।
ହଁ, ହଁ।
ଯେତେବେଳେ ତିନି ଭାଇ ଭଉଣୀ ବ୍ରହ୍ମାଣ୍ଡ ଭିକ୍ଷା ଯାତ୍ରା କରି ଯାଇଛନ୍, କେତେ ବେଲ ପର୍ଯ୍ୟନ୍ତ ତାଙ୍କର ବିଳମ୍ବ ହେଇଗଲା ଆସିବା ପାଇଁ।
ହଇ ଗୋ।
ତ ମା କ୍ରୋଧରେ ଜର ଜର ହେଇଗଲେ।
ହଁ।
ଆଉ ସତ୍ୟ ଯୁଗରେ ତିନି ଭାଇ ଭଉଣୀକୁ ଅଭିଶାପ ଦେଇଥିଲେ।
ହଁ, ହଁ।
ଦୁଇ ଭାଇଙ୍କୁ ଅଭିଶାପ ଦେଇଥିଲେ।
କାଇଁ ବୋଲି?
କ୍ୟା ବୋଲି?
ଯେ ତୁମର ଦୁଇ ଭାଇ ମତେ ଯେନ୍ତା ଛାଡ଼ି କରି ତୁମର ଭଉଣୀ ସାଙ୍ଗେ ଯାତ୍ରା କରୁଛ, ତୁମର ଦୁଇ ଭାଇ 12 ବର୍ଷ ପର୍ଯ୍ୟନ୍ତ ତୁମେ ବି ଠିକ ସେନ୍ତା ପୁଣି ଥରେ କଲି ଯୁଗରେ ଭିକ୍ଷା ମାଗବ।
ହଁ, ହଁ। ହଇ ଗୋ।
ସତ୍ୟ ଯୁଗରେ ବି ମୋ ମା ଲକ୍ଷ୍ମୀ ଅଭିଶାପ ଦେଇଥିଲେ।
ଦେଇଥିଲେ।
ସ୍କନ୍ଦ ପୁରାଣରେ ଲେଖା ଅଛି।
ହଁ।
ଆଉ କଲି ଯୁଗରେ ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି ଯେ ଲକ୍ଷ୍ମୀଙ୍କୁ ଯେତେବେଳେ ଛାଣିଲା ବେଳେ ସେତେବେଳେ ଅଭିଶାପ ମା ଲକ୍ଷ୍ମୀ ଦେଇଥିଲେ।
ହଁ, ଦିଆହେଇଛି।
ଏହିପରି ହୋ ଜନ, ଏହିପରି ଶାପ୍ୟ ଦେଇଥିଲେ ମାତା ଯେ ଠାକୁରାଣୀ ଯେ, ଏହିପରି ହୋ ଜନ, ଏହିପରି। ହେଲା ତ?
କାଣା ହେବା?
ମା ଲକ୍ଷ୍ମୀ କେବେ ଶାପ୍ୟ ଦେଇଥିଲେ ସେ କଥା?
ସେ କଥା ହେଲା।
ହଁ, ଏଇଟା ପଢିଦିଅ।
ଫେର ଆର୍ ଫେର ଆଇଛେ ଚିଠି।
ଆର୍ କାଇଁ କରବ ଗୋ?
ଆର୍ ଲେଖିଛନ୍ ଆମର ଆଜ୍ଞା, ଗୋଟିଏ ନାରୀ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧିଥିଲେ ତାକୁ ଗୋଟିଏ ବିବାହିତା ସ୍ତ୍ରୀ ବୋଲି ସମସ୍ତେ ଜାଣନ୍ତି।
ହେଲେ ଗୋଟିଏ ପୁରୁଷକୁ କେମିତି ଜାଣିବେ ବିବାହିତା ପୁରୁଷ ବୋଲି?
ହଁ।
ରିନି ଦାସ ମୁନେଇକେଲ ଓ ମୁନିକେଲ ଗୋ।
ରିମି ଦାସ।
କାଁ ସେ ମାନିପାଲି ଜାନିପାଲି ବୋଲି ଆନୁଛ ଯେନ୍ ଗାଁ କେ ସୋର ନାଇଁ କରବାର ଯେ।
ୟାଦ ତୋର ନନି ତ ଝାକରି ପାଲି ମାକରି। ଆର୍ ଫେର ଆଜ୍ଞା 50 ଟଙ୍କା ଦେଇଛନ୍। ଆରୁ ମୃଦଙ୍ଗରେ ପଛ ବାଟକେ ବଡ଼ କେ ଯେ ହେଲା, ଇ ବାଟକେ ଯେ ଛୋଟ ହେଲା, ଆର୍ ମଝି କେ ଯେ ପିରି ପେଟ ଅଛି। ଇ ଗର୍ଭ କିଏ ଆଜ୍ଞା? ଡାହାଣେ ନିତ୍ୟାନନ୍ଦ ଦେବ, ବାମେନେ ଚୈତନ୍ୟ ଦେବ, ମଝିରେ ଅଦ୍ୱୈତ ସ୍ୱାମୀ, ତ୍ରିଦେବଙ୍କର ପୂଜା ଆସି ବୋଲେ ମୃଦଙ୍ଗ ବ୍ରହ୍ମ ସ୍ୱରୂପ ଲାବଣ୍ୟ ରସ ମାଧୁରୀ ତ୍ରୟ ଗୁଣ ସମାଯୁକ୍ତ ମୃଦଙ୍ଗାୟ ନମ ନମ। ଆଦ୍ୟ ପ୍ରଣମିତಂ କୁରୁତେ ମୃଦଙ୍ଗ ସଚିସୁତ ବନ୍ଦିତ ପୂର୍ବ ତ୍ରିଭଙ୍ଗ ସଚିଦାନନ୍ଦ କମନୀୟ ମୂର୍ତ୍ତି ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ ବଦତି। ତିନି ଦେବ ପୂଜା ଖେସନ୍ ବୋଲି ମୃଦଙ୍ଗକେ ଆଗେ ପ୍ରଣାମ କରସନ୍।
ତ୍ରିଭଙ୍ଗୀ। ମୃଦଙ୍ଗ ତ୍ରିଭଙ୍ଗୀରେ ବନିଥିସି ବୋଇଲେ ଭଗବାନ ଶ୍ରୀକୃଷ୍ଣ ଛନ୍ଦାଚରଣ କିନି ଏନ୍ତା ତାଙ୍କର ଛନ୍ଦାଚରଣ।
ହଁ। ହଇ ଗୋ। ହଁ।
ଆଉ ତ୍ରିଭଙ୍ଗୀରେ ତ୍ରିଭୁଜ ଯେନ୍ତା ଥିସି ମୃଦଙ୍ଗ ହେନ୍ତା, ସେଥିର୍ଲାଗି ପେଟଟା ଓସାର ଅଛି।
ହୁଁ।
ବୁଝିପାରୁଛ ନାନୀ?
ହଁ ହଁ।
ଏ ଶୁଣ ନାନୀ, କାଣା ଏଇଟା ସ୍ତ୍ରୀ ଜାତିର କଥା।
ଓ।
ହଁ, ଯେ ଗୋଟେ ସ୍ତ୍ରୀ ଜାତି ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧିଥିଲେ ତାକୁ ବିବାହିତା ବୋଲି କରି କହିଥାଉଁ। ହେଲେ ପୁରୁଷକେ କେନ୍ତା କରି ଜାନମୁ ଯେ ବିହା ହେଲା ନା କି ନି ବୋଲି କରି? ଆଜ୍ଞା କି ଚେନେ ଲେଖିଛନ୍ ରିନି ଦାସ।
ଆଗୋ ବାପ ଘରେ ଝିଅ ଦିଦିନ କୁଣିଆ, ରହେ ନାଇଁ ସବୁଦିନ, ସେ ରହେ ନାଇଁ ସବୁଦିନ। ବାପ ଘରେ ଝିଅ ଦିଦିନ କୁଣିଆ, ରହେ ନାଇଁ ସବୁଦିନ, ସେ ରହେ ନାଇଁ ସବୁଦିନ। ତାକୁ ଅଳତା ଶଙ୍ଖା ସିନ୍ଦୁର ତାକୁ କରିଦିଏ ସାତ ପର, ବଦଳାଇ ଦିଏ ସେ ଝିଅ ଜୀବନ। ଝିଅ ଚାଲିଯାଏ ଲୋ ଶାଶୁ ଘର, ଓ ଝିଅ ଚାଲିଯାଏ ଲୋ ଶାଶୁ ଘର। ନାନୀଲା,
ହଁ ହଁ।
ଝିଅର ଜନ୍ମ ହେଲା ପର ଘର।
ପର ଘରକୁ।
ମା ବାପା ଆମକୁ ଜନ୍ମ ସିନା କରସନ୍, ହେଲେ ଆମର କର୍ମ ତ ମା ବାପା ନେଇ ଦିଅନ୍।
ହଁ। ମାହାଟା ସେ କିଏ ଦେସି ଗୋ?
ଏଟା କର୍ମ ଦ୍ରୌପଦୀ ମୁର୍ମୁ,
ତମର ଥୁତ ନା କରିବେ
ଭାରତର ରାଷ୍ଟ୍ରପତି ଗୋ।
ସେମାନେ କର୍ମ ଦେବେ କେ?
ହଁ।
ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଲେ।
ହଇ। କପାଲେ।
ଯେତେବେଳେ ଆମେ ବଢି ବସମା, ମା ବାପାଙ୍କର ଗୋଟେ କର୍ତ୍ତବ୍ୟ ହେଲା ଯେ ପୁଅଙ୍କୁ ସେ ବାହାସାହା କରିବେ, ଝିଅଙ୍କୁ ବାହାସାହା କରିବେ।
ହଁ। ହଇ ଗୋ।
ଝିଅର ଜନ୍ମ ପର ଘରକୁ, ମାକେ ଯଦି ଆମେ ଛାଣି କରି ଯିମା, ମାର ବଦଲାତି ଶାଶୁଟେ ପାଇମା, ବାପାର ବଦଲାତି ଶ୍ୱଶୁର ପାଇମା, ଭାଇର ବଦଲାତି ଦିଅର ପାଇମା,
ଘରକୁ। ହଁ ହଁ। ହଇ ଗୋ। ହଁ।
ନାଇଁ କେ ଭଉଣୀର ବଦଲାତି ନନ୍ଦନ ପାଇମା।
ପାଇମା।
ହେଲେ କାଣା ଛାଣି କରି ଯିମା ଯେ ଆମେ ସ୍ୱାମୀଟେ ପାଇମା?
ହଇ ଗୋ।
କହିଦେ।
ତୁମେ ଜାଣିଛ?
ନିଜର ବୁଢା ଦାଦାକେ ଛାଣି କରି ଗଲେ ମୁନୁଷ ମିଲସି ଗୋ।
ଓ ବୁଢା ଦଦାକେ ଖେଇଦେବ ଘୋଡ଼ା ଡବା।
ନାଇଁ ଗୋ, ନିଜର ବଂଶକେ ଆମେ ଯେତେବେଳେ ଛାଣିଦେମା
ହଁ।
ବୋଇଲେ ଆଉ ଗୋଟେ ବଂଶ କର୍ମା କି ନି, ସେ ବଂଶକେ ଛାଣି କରି ଗଲେ ସ୍ୱାମୀ ମିଲସି।
ହଇ ଗୋ। ହଁ ହଁ।
ସ୍ୱାମୀ ଠାରୁ ତମେ ମୂଲ୍ୟବାନ ଜିନିଷ କାଣା ପାଇସ?
କାଣା?
ସ୍ୱାମୀ ଠାରୁ ମୂଲ୍ୟବାନ ଜିନିଷ ସେଟା ଖାବାଟା ମାନେ।
କାଣା? ଶଙ୍ଖା ଆଉ ସିନ୍ଦୁର। ତ ନାରୀମାନେ ଶଙ୍ଖା ସିନ୍ଦୁର ନାରୀଙ୍କର ମୁଣ୍ଡରେ ଦେଖିକରି ଜାଣମା ଯେ ଆମେ ଏଇଟା ଗୋଟେ ବିବାହିତ ସ୍ତ୍ରୀ ବୋଲି।
ହଇ ଗୋ।
ହେଲେ ପୁରୁଷକେ କେନ୍ତା କରି ଜାଣମା?
ସେଇଟା ବିବାହ ହେଲା ପୁରୁଷ ମକେ କହିପାରବ ପୁତା?
ଏ ମା, ପିଲା ଲୋକ ସିଲାଲା କପଡ଼ା ପିନ୍ଧସନ୍ ନା ଗୋ, ବିହା ହେଲା ମାନେ।
ହଁ, ଆରୁ ଠେଙ୍ଗୁଆ ଲୋକମାନେ ଜିନ୍ସ ପ୍ୟାଣ୍ଟ।
ନହେଲେ ନାଇଁ ଲ, ବିବାହ ହେବା ଆଗରୁ
ହଁ। ହଁ।
ଗୁରୁଙ୍କ ଠାରୁ ଆମେ କର୍ଣ୍ଣ ମନ୍ତ୍ର ନେଇକରି ଗୁରୁ କର୍ମା ପହେଲା।
ହଇ ଗୋ। ହଁ।
ହେଟା ଗୋଟେ ପୁରୁଷଙ୍କ ଜାଣିପାରବ ଯେ ପୁରୁଷଙ୍କର ଚିହ୍ନା ବର୍ଣ୍ଣ ହେଲା।
ହଁ ହଁ।
ପୁରୁଷ ମାନେ ପହେଲା ଗୁରୁ କରିବେ, କର୍ଣ୍ଣ ମନ୍ତ୍ର ନେବେ, ତାପରେ ଯାଇକରି ବିବାହ ହେବେ।
ହଇ। ହଁ।
ଆଉ ବିବାହ ନେଇ ହେବାର ଆଗରୁ କର୍ଣ୍ଣ ମନ୍ତ୍ର ଗୁରୁମାନେ ନେଇ ଦିଅନ୍ତି। ବୁଝିପାରୁଛ? ତ ସେଟା ଗୋଟେ ବି ଚିହ୍ନା ବର୍ଣ୍ଣ ହେଇପାରେ।
ହଇ ଗୋ। ହଁ।
ତ୍ରେତୟା ଯୁଗରେ କାଣା ହେଇଛି?
କାଣା ହେଇଛେ?
ସୀତାଙ୍କୁ ଖୋଜିବା ପାଇଁ ହନୁମାନ ଯାଇଛନ୍।
ହଁ। ହଇ ଗୋ।
ତ ସେଇ ସମୟରେ ତ ସୀତା ମାତା ନେଇ ଜାଣିଥି ହନୁମାନଙ୍କୁ, ତ ମତେ କେନ୍ତା କରି ଚିହ୍ନି ପାରବେ ବୋଇଲେ।
ହଁ ହଁ।
ତ ରାମଚନ୍ଦ୍ର କାହିଁ ବୋଇଲେ ଜାଣିଛ? ଠିକ ଅଛି, ମୋର ଇ ରତ୍ନ ମୁଦି ତୁଇ ନେଇକରି ଯା, ଏଇ ରତ୍ନ ମୁଦିକେ ଯଦି ତୁଇ ଦେଖାବୁ ବୋଲେ ସୀତା ଜାଣିପାରିବେ ଯେ ପ୍ରକୃତ ରାମଚନ୍ଦ୍ରଙ୍କର ଭକ୍ତ ବୋଲିକରି।
ଏଇଟା ମୋର
ହଁ ହଁ।
ଯା ତ ତ୍ରେତୟା ଯୁଗରେ
ରାମ ସିଗ୍ନାଲ ଦେଲେ ମୋଦି।
ହଁ, ପୁଅମାନଙ୍କ ଚିହ୍ନ ବର୍ଣ୍ଣ ହେଇଥିଲା ଏ ରତ୍ନମୁଦି।
ହଁ ହଁ।
ଜାଣି ଜାଣି ହରାଇଲି ବୁଦ୍ଧି ଗୋ ମୋ ରତ୍ନ ମୁଦି।
ତ ଆଉ ହେନ୍ତା କିଛି ଚିହ୍ନ ବର୍ଣ୍ଣ ନାଇଁନ। ଗୋଟେ ହେଲା ଗୁରୁ ମନ୍ତ୍ର, ଆଉ ଗୋଟେ ହେଲା ରତ୍ନମୁଦି। ଆଉ ପୁରୁଷଙ୍କର ପଇତା ବୋଲସନ୍, ପଇତା ଚିହ୍ନ ବର୍ଣ୍ଣ ନେଇ ହେଇପାରେ ଗୋ ପିଲା।
ହଁ।
ଆଜିକାଲି ପଇତା ପିନ୍ଧୁଛନ୍ତି ତାହେଲେ କେନ୍ ପିଲାମାନେ?
ନାଇଁ ଗୋ। ଏଟା କ୍ୟା କଲୁ ଗୋ, ଉର୍ଲି ଦେଲୁ ଯେ ମୋର ପୋଟା ହାତିନ ସବ ଇଟା ତାର।
ହଁ, ଏହି ପ୍ରକାରେ ପୁଅଙ୍କର ଦୁଇଟା ଚିହ୍ନ ବର୍ଣ୍ଣ ହେଲା।
ହଁ ହଁ।
ଏ ସୁରନାନୀ, ହେଲେ ତୁମେ ମତେ କାଁ ହେଲା ଡାକୁଥିଲ ରେ?
ଏ ଏ ମା, ତମକେ ନେଇ ଦେଖିଲେ ଗୋ ବହୁ ମତେ କେନ୍ତା କେନ୍ତା ଲାଗ୍ସି।
ଏବଲନୁ ଯଦି ତୋକେ କେନ୍ତା କେନ୍ତା ଲାଗୁଛେ ବେଲେ, ଯେତେବେଲେ ଘର କରବୁ, ବର କରବୁ, ଛୁଆ ପେବୁ, ପୁତା ପେବୁ, ଗାଡ଼ି ତି ତୋର ଘର ବାଲା ସଙ୍ଗେ ଯିବୁ ଯେ ଏ ମହକାକେ କେନ୍ତା କରବୁ?
ହଁ। ହେତ୍କି ବେଲେ ମୋର ବହୁକେ ଯତୁନି କରିଯିବି।
ଏ ବୁଆ, ଏ ଦେଖ, ଏ କାମେ କରବୁ ପୁତା।
ଏ ବା, କେତେ ମାରି ଦଉଛି ଯେ।
ଏବେ ପେଟ ଦମ ଧରୁଛେ, ନେଲେ ତୋର ପେଟ କେନ୍ତା ହଉଛେ।
ଆରେ ବେନି ପାଦ ପଦ୍ମ ତିନି।
क्या बात?
ବେନି ପାଦ, ମୋର ଜନ୍ମର କଥା କହିଦଉଛି ତମକୁ। ବେନି ପାଦ ପଦ୍ମ ତିନି, ଇ ମୋର ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ।
ଏ ବେନି ପାଦବ।
ପାଦଭ କେତେ ପଚାରୁସ ଜାନି ଜାନି, ଇ ମୋର ସନି ନନି।
ଏ ରୂପେଶ, କେନେ ଗଲ? ଏନେ ଦେଖ ତ।
ଗାଡ଼ି ଲାଗଲ ନା?
I miss you ରେ ରୂପେଶ। କହଲା ନା, କହଲା ନା।
କେତେ ପଚାରୁଛ ଜାନି ଜାନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି, ଏ ମଛଲି ବନି। କେତେ ପଚାରୁଛ ଜାନି ଜାନି, ମାତା ପଦ୍ମ ତିନି ହେଲା। ନାନୀଲ, ମୁଇଁ ଯେତେବେଳେ ଜନ୍ମ ହେଲି, ମୁଇଁ ସମସ୍ତଙ୍କ ଠାରୁ ଅସୁନ୍ଦରୀ ଥିଲି।
ହଁ ହଁ। ହଇ ଗୋ।
ତ ମୋର ମା ବାପା କାଣା କଲେ?
କେନ୍ତା ଥିଲ? କାଣା କଲେ?
ଗୋଟେ ମଞ୍ଜୁଷାଟେ ତିଆରି କଲେ।
ହଁ।
ସେ ମଞ୍ଜୁଷା ଭିତରେ ମତେ ଭରିଦେଲେ ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ହଁ ହଁ। ଯେ ତମେ ବୁଢୀ କରି ମରିଗଲ?
ନାଇଁ ଲୋ।
କେନ୍ତା କରି ସେ ବଞ୍ଚିଛ?
ଆଗୋ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ ନଣନ୍ଦେ, 16 ଦିନ ସେଠାରେ ଥିଲି ମୁଁ ରହି।
କେନ ଗୋ?
ପଦ୍ମ ଫୁଲ ଭିତରେ ରହିଥିଲି।
ପଦ୍ମ ଫୁଲେ ଥିଲ?
ହଁ।
ହେଲେ କାଣା ଖେଇ କରିଥିଲ?
ଆଜିକାଲି ଛୁଆକେ ଯଦି ମା ଛନେ କ୍ଷୀର ନେଇ ଦେବେ, ତ ଛୁଆମାନେ କେନ୍ତା କାନ୍ଦି ବୋବି କରି ରାବି ଦଉଛନ୍।
ହଁ। ହଇ ଗୋ।
ହଁ।
ମୁଇଁ 16 ଦିନ ଥିଲି ପଦ୍ମ ଫୁଲରେ, କାଣା ଖାଇଥିଲି?
କାଣା ଖେଇଥିଲ?
ଏ ମା, ଛୁଆ ଲୋକ କେଡେ ଖାଇବ? ପୁଡ଼ି ଚା ରୁଟି ଖେଇଥିବେ।
ମିତା ବିଷ୍ଣୁ ଭଗବାନ ଗୋଳକ ବିହାରୀ ବିଷ୍ଣୁ ମୋର କନିଷ୍ଠ ଆଙ୍ଗୁରେ ଅମୃତ ଭରି ଦେଇଥିଲେ।
ହଁ।
ହଁ।
ସେ ଅମୃତକେ ମୁଇଁ ଖାଇକରି 16 ଦିନ ରହିଥିଲି।
ଥିଲା।
ଏଥିଲାଗି କଲି ଯୁଗରେ ଜାଣବନୁ, ମା ମାନେ ଯଦି ଛୁଆକେ ଛାଡ଼ିକରି ବାହାରକେ ବୁଲିଯିବେ,
ହଁ।
ହଁ ହଁ।
ପାଇନ୍ ପୁନା ଆଣିଯିବେ, ଛୁଆମାନଙ୍କୁ ଦେଖବନୁ ଆଙ୍ଠିକେ ଚୁହୁଥିସନ୍ ଯେ ଇ କନିଷ୍ଠ ଆଙ୍ଗୁରେ ଅମୃତ ଥିସି ଗୋ ପିଲା।
ହଇ ଗୋ। ହଁ।
ଏ ନନି, ଇତି ଅମୃତ ଥିସି କେନ ଧର୍ମଟା ପାରେ ଚୁହି ଦେ।
ହଁ। ତୁଇ ତ ବୁଢା ହେଲୁ ନା ରେ ଗାଡ ଛୁଆ।
ଛୁଆମାନଙ୍କର କଥା କହୁଛେ। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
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 ଏ ମା ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଆରେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ସୁନ୍ଦର।
ଥିଲେ।
ଆଗ ଘରକୁ ତାନେ ରାହନନି ଚଞ୍ଚଳାକୁ ଦେଲା।
ଲାକୁ ଦେଲା।
ଦିନେ ବୃଷଭାନୁ ରାଜା ପଦ୍ମ ଫୁଲ ତୋଳିବା ପାଇଁ ଯାଇଛନ୍।
ହଁ।
ହଁ।
ଦେଖିଦେଲେ ପଦ୍ମ ଫୁଲ ଭିତରେ ମୁଇଁ କାନ୍ଦୁଥାଏ।
ହଇ ଗୋ।
ହଁ।
ତ ମତେ ଉଠାଲେ, ତାଙ୍କର କୋଳରେ ଧରିଲେ
ହଁ।
ଧରଲେ।
ଆଉ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ଦେଲେ ଦେଲେ ଦେଲେ।
ଦେଲେ ଗୋ।
ଚଞ୍ଚଳା ଆଗ ମତେ କାନ୍ତି ବୋଲି କରି ନାମ ଦେଇଥିଲେ।
ହଁ।
ହଁ।
ତାପରେ ଯେତେବେଳେ ବୃଷଭାନୁ ଘରକେ ଗଲି, ମତେ କିହେ ବି କାନ୍ତି ବୋଲି କରି ନେଇ କହିଲେ।
ହଇ। କାଇଁ ବୋଲସନ୍?
ସମସ୍ତେ ମତେ ରାଧା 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 ବୋଲି କହିଲେ।
ଆର୍ କିଏ ଆସି ରାଧିକା ନା ଦେଲା?
କିଏ ଦେଇଥିଲେ?
କିଏ ଗୋ?
କନକ ମୁକୁର କାନ୍ତି।
କାନ୍ତି।
ପହେଲା ମୋର ନାମ ଥିଲା କାନ୍ତି।
ହଁ।
ନୀଳ ଦାସୀ ବିଧାତ୍ରୀ।
ହଇ ଗୋ।
କର ଦୂତବତ ଜଙ୍ଗା।
ଜଙ୍ଗା।
ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ଆସି ନାମ ଦେଲେ ରାଧିକା।
ହଇ। ହଁ। ରାଧିକା।
ଆଗୋ ହିସାବ କର ହୋ ନନୀ, ତୁମେ ମିଶାଣ କର।
କର।
ଆର୍ କେତେ କଣ୍ଟା ହେଲା ହେ ଏ ମା 108 ବେଳା ସେ ପଦ୍ମ ପାଖୁଡ଼ା, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି।
ସୁଜ୍ଞାନର।
ମତେ ପଚାରୁଛ ଜାନି ଜାନି ଇଏ ମୋ ସୁନ୍ଦରୀ ବନି, ମତେ ପଚାରୁଛ ଜାନି ଜାନି। ଆମର ଆଜ୍ଞା କଲାରେ ସମ୍ମାନ ରକ୍ଷା କରି 50 ଟଙ୍କା ପ୍ରଦାନ କରିছে।
ହଁ।
ଆଉ ରାଧା କୃଷ୍ଣ ମାଇ ଭଣଜା ହେଇକରି କାହିଁ ଯେ ଚୋରା ପିରତି କହିଲେ ବୋଲছে।
ହଇ ଗୋ।
ସେ କଥା ବି ସଭା ମଧ୍ୟରେ ବୁଝେଇଦେମା।
ହଁ ହଁ।
ଆଗୋ ଆଦ୍ୟ କଳ୍ପ ସତ୍ୟ ଯୁଗରେ ଜାଣ ହବନି ଦାମୋଦର ରୂପେ ନାରାୟଣ। ଆଗୋ ଆଦ୍ୟ ସତ୍ୟ କଳ୍ପ ଯୁଗରେ ଜାଣ ହବନି ଦାମୋଦର ରୂପରେ ପ୍ରଭୁ ନାରାୟଣ।
ହଏ।
ଆଗୋ ରାଧା ଥିଲେ ଦେଖ ରାଇ ରୂପର।
ହଁ।
ଆଗୋ ଯୁଗ ସରିବା ନିମନ୍ତେ ହନଣି ରାଇ ପଚାରିଲେ ଦାମୋଦର।
ହଏ। ହଁ ହଁ।
ଆଦ୍ୟ କଳ୍ପ ଯୁଗରେ ଭଗବାନ ଦାମୋଦର ଥିଲେ।
ହଏ।
ଆଉ ରାଧା ରାଇ ରୂପରେ ଥିଲେ।
ହଁ ହଁ।
ଯେତେବେଳେ ଯୁଗଟା ସରି ଆସୁଛି, ସେଇ ସମୟରେ ଦାମୋଦରକୁ ରାଇ କହୁଛନ୍ ଯେ ପ୍ରଭୁ, ସବୁ କଥା ମତେ କହିଲ, କିନ୍ତୁ ଗୋଟେ କଥା ମତେ ଲୁଚେଇଛ।
ହଏ। ହଁ।
ହଁ।
ଇ ଚୋରା ପିରତି ବେଲେ କାଣା ଯେ ମତେ ନେଇ କହିଲ ବେଲେ।
କଥା? ନି କହିଲ ଯେ।
ଚୋରା ପିରତି?
ହୟ।
ଇ ଜନ୍ମରେ ତ ମୁଇଁ ସ୍ତ୍ରୀ ପୁରୁଷ ହେଇକି ଜନ୍ମ ହେଇଛି।
ହଇ ଗୋ।
ସ୍ତ୍ରୀ ପୁରୁଷର କେବେ ବି ଚୋରା ପିରତି ନେଇ ହେଇପାରେ।
ହଁ ହଁ।
ଯଦି ତମକୁ ଚୋରା ପିରତି ଦରକାର ବେଲେ ଦ୍ୱାପର ଯୁଗରେ ତୁମେ ରାଧା ରୂପରେ ଜନ୍ମ ହେବ, ମୁଇଁ କୃଷ୍ଣ ରୂପରେ ଜନ୍ମ ହେବି।
ହଏ। ହଁ। ହଏ ହଏ।
ଆଉ ସେଇ ଯୁଗରେ ତୁମେ ମୋର ମାଇ ହେଇଥିବ, ଆର୍ ମୁଇଁ ତୁମର ଭଞ୍ଜା ହେଇଥିବି।
ହଁ। ହଇ ଗୋ।
ଦୁହେଁ ମିଶିକରି ଚୋରା ପିରତି କର୍ମା।
କର୍ମା।
କେତେ ମଞ୍ଜା ଲାଗବା।
ମଞ୍ଜା ଲାଗବା।
ତ ଭଗବାନ କହିଲେ ଦାମୋଦର ରାଇକୁ।
କାଣା?
ତ ଦ୍ୱାପର ଯୁଗରେ ରାଧା ରୂପରେ ଜନ୍ମ ହେଲେ ଆଉ କୃଷ୍ଣ ରୂପରେ ଜନ୍ମ ହେଲେ।
ହଁ।
ହେଲେ।
ଆମେ ମାଇ ଭଣଜା ସିନା ହେଇଥିମା, ସମସ୍ତେ ମାଇ ଭଣଜା ବୋଲିକରି କହିବେ, କିନ୍ତୁ ଯୁଗେ ଯୁଗେ ତମେ ହେଇଥିବ ମୋର ଜୀବ, ମୁଇଁ ହେଇଥିବି ତମର ପରମ।
ହଇ ଗୋ। ହଁ। ପରମ।
ଯୁଗେ ଯୁଗେ ସ୍ତ୍ରୀ ପୁରୁଷ ହେଇକରି ଆମେ ଜନ୍ମ ହେମା।
ହଁ ହଁ।
ତ ଆଦ୍ୟ କଳ୍ପ ଯୁଗରେ କଥା ଦେଇଥିଲେ ଦାମୋଦର ଚୋରା ପିରତିର କଥା ବୋଲିକରି ଦ୍ୱାପର ଯୁଗରେ ତାଙ୍କର ମାଇ ସାଙ୍ଗେ ସେ ଚୋରା ପିରତି କରିଥିଲେ।
ହଇ ଗୋ। କରିଥିଲେ।
କରିଥିଲେ ଗୋ।
ଆରେ ଏହି ପରିଜନ ପୁରାଣର ବିଧାନ ଶୁଣ ହେ ସଭାଜନ।
ଜନ।
ଆରେ ଏହି ପରିଜନ ପୁରାଣର ବିଧାନ ଶୁଣ ହେ ସଭାଜନ। আর ଯାହା ଜାଣିଥିଲି କହିଲି ବୁଝାଇ, আর ଯାହା ଜାଣିଥିଲି କହିଲି ବୁଝାଇ, ଶୁଣୁଥିବ ମନ ଧ୍ୟାନ ନନିଲ।
ହଁ ହଁ।
ଏହି ପରି ପୁରାଣ ଜ୍ଞାନ, ଏହି ପରି ପୁରାଣ ଜ୍ଞାନ। ନନିଲ, ଇଆଡ଼େ ଆସ, ଇଆଡ଼େ ଆସ ନା, ମୁଁ ତମକୁ ଗୋଟେ ଜିନିଷଟେ ଦେଖେଇଦେବି।
କାଇଁ ଜିନିଷ ଗୋ?
ଆ।
ହଁ, ଏକ ମିନିଟ।
ଖାଲି ଦୁଇଟା ଥୁରି କୁଚି ହେଉଛନ୍ ନା।
ଏ ମା, ତୋର ନନି ତ ମୋଟାକେ ହିଟାଇ ଦେଲା ଗୋ, ଦେଖୁଛୁ।
ଗାର୍ଡ ପ୍ରୋ ଥୁରି ହଉଛେ।
ମୁଇଁ ତୁରି ହଉଛେ କି ତୁଇ ତୁରି ହଉଛୁ ବା? ସାଲେ କାଲି ଦିଲବାଲି।
ତକେ ଲାଦ ରେ ମେ ପର ବୁଠି ଘର ବୁଠି ଗାର୍ଡ।
ଏ ନନି।
ଓ ବୋହୁ, କହ ଗୋ।
ତ ଏନ୍ତା କରି ମୁଇଁ ଦ୍ୱାପର ଯୁଗରେ ପଦ୍ମ ଫୁଲରେ ରାଧା ଜନ୍ମ ହେଇଥିଲେ ଲୋ।
ଯେ ବୋହୁ।
ଓ।
ଏ ଜନ୍ମ ହବାର ସିନା ହେଲ, ହେଲେ ତମର ମା ବାପା ଘରେ ତମେ ଯେତେବେଳେ ବଢି ବସଲ,
ବଢ଼ି ବସଲି।
ବେଲେ ତମେ ଯେତେବେଲେ ବଡ଼ ନି ହେଲ କେ ଗୋ?
ହଁ।
ଯେ ତମକେ କେତେ ବର୍ଷ ହଉଥିଲା ଆର୍ ତମେ ରଜବତୀ ହେଲ ହୋ?
ଫାଲତୁ କଥା କହିଲେ ମତେ ଭଲ ନି ଲାଗେ ନନି।
ହେଟା କାଣା ଫାଲତୁ କଥା?
ହେଟା କା ଫାଲତୁ କଥା ହୋ, ହେଟା କା ଫାଲତୁ କଥା? ପିଲା ଲୋକର ଜନମ, ଟୁକିଲ ଲୋକର କରମ କେ ନି କରି ଲୋକ ଶୁଭ କାର୍ଯ୍ୟରେ ଖରି ପାଞ୍ଜି କର୍ତ୍ତା ବି ବସଲେ ଦୁଇ ଲୋକର କର୍ମ ଜନ୍ମ କେ ଖରି ପାଞ୍ଜି ସୁଜାସନ ଆରୁ ସବୁ ଶୁଭ କାମ ହେସି ନା।
ହଁ।
ବୋଲେ ରାଧାର ଜନ୍ମ ସିନା କହିଲ।
ହଏ, ହଏ।
କେଭେ କର୍ମ ହେଇଥିଲି ସେ
କର୍ମ ହେଇଥିଲା ଯେ ତମକେ କେତେ ବର୍ଷ ହଉଥିଲା, କେତେ ମାସ ହଉଥିଲା, କେତେ ଦିନ ହଉଥିଲା ତମେ ରଜବତୀ ହେଲ? ଯେନ୍ ଦିନେ ରଜବତୀ ହେଲ, ସେଇ ଦିନେ କାଏଁ ବାର ଥିଲା, କେନ୍ ଦିନ ଥିଲା, କେନ୍ ତିଥି ଥିଲା, କେନ୍ ନକ୍ଷତ୍ର ଲାଗିଥିଲା, କେନ୍ ଗ୍ରହ ଲାଗିଥିଲା, ତମେ ରଜବତୀ ହେଲ?
ହଁ। ହଁ, ଯେ ହେଲ ତ ଠିକ କଲ ଯେ, କେଭେ ଗାଧି ଗଲ, ଦିନ ମେ ଧାନେ ସେ ଗଲ?
ନାଇଁ ଗୋ, ତୁମେ ମୋର୍ ସାଙ୍ଗେ କଥା ନାଇଁ ହେବ କହିଦଉଛେ ହେନ୍ତା କଥା ମାନେ।
ହଁ।
ତୁମକେ ଟୁକୁଲ ଜନମ କରୁଥିଲା କେ?
ଏ ମା, ଟୁକିଲ ଜନମ କରୁଥିଲା ନା, ମୁଇଁ ନି ବୋଲଦେନି। ନାଇଁ ତ ଭଗବାନ ମୋକେ ଅଧା ଫିଟିଂ କରିଥିଲା ନା।
ଫିଟିଂ ହେଇଥିଲା। ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର୍ ରଜବତୀ କଥା କହୁଛି ଶୁଣ।
ଶୁଣ।
ଆଗୋ 12 ବର୍ଷ ମୋର୍ ପିତା ଘରେ ମୁଁ ଥିଲି।
ହଁ, ହଁ।
ମାଘ ମାସରେ ଗୋ ରଜବତୀ ହେଲି।
ହେଲି।
ଆଗୋ ମୂଳା ନକ୍ଷତ୍ରଟେ ଦିନ ଗୁରୁବାର।
ବାର।
ଇମା ପୁଷ୍ପବତୀ ହେଲି ସେହି ଦିନର।
ହଁ।
ଯେତେବେଲେ ବୃଷଭାନୁ ରାଜା ମତେ ପାଲି ପୋଷି କରି ବଡ଼ କଲେ।
ହଁ, ହଁ।
12 ବର୍ଷ ପୁରଲା ପରେ ମାଘ ମାସରେ ମୁଇଁ ରଜବତୀ ହେଇଛି।
ହେଲ ଗୋ।
ଯେ ମୂଲା ବେରତି ହେଲ, ତମ ଘରେ ଘର ନାଇଁ ଥି କି?
ଛି ଗୋ, ମୂଲା ବେର କହିଲି କି? ମୁଇଁ ତ ରଜା ଘରର ଝିଅ, ବୃଷଭାନୁ ରାଜା ଘରେ କାଣା କମି ଥିଲି?
କେନ୍ତା ସେ ମୂଲା କି କାଟା ଗୋଟେ ଗାଜର?
ମୂଲା ନକ୍ଷତ୍ର ଲାଗିଥିଲା।
ହଁ, ହଁ।
ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ଶୁଣନି।
ହଁ, ହଁ।
ଯେତେବେଲେ ମତେ 7 ଦିନ ପୁରିଗଲା, ସକାଳ ସକାଳ ଗାଧବା ପାଇଁ ଗୋଟେ ନଦୀ କୂଳକେ ଯାଉଛି।
ହଇ ଗୋ। ନଦୀ କୂଳକେ
କେନ୍ ଗଲ? ନଦୀକେ ଗଲ?
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ହୋ ନନୀ, ମଣିଭଦ୍ରା ନଦୀ କୂଳକୁ ଗଲି।
ଗନି।
ଗାଧି ଗଲ ତ ଠିକ କଲ। କେ ସାବୁନ ମଖଲ, ଗୋଲ ସାବୁନ ସେ ମଖଲ, ସେ
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଗଲି।
ଆହା।
ଇ କଲି ଯୁଗେ ସିନା ଇ ପିଲା ସାଗୁନ ସରଫ ମାଖୁଛନ୍ ଯେ ହେ କଥା।
ହଇ ଗୋ।
ହଏ।
ଦ୍ୱାପର ଯୁଗେ କାଣା ସାଗୁନ ସରଫ ଥିଲା?
କାଣା ସେ ମାଖିଥିଲା?
ଆଗୋ 12 ଫୁଲ ଫଲ ସେଠାରେ ବାଣ୍ଟିଣ।
ବାଣ୍ଟିଣ।
ଇମା ସୁରଭି ଗାଈର ମଳମୂତ୍ର ଆଣିଣ, ସାତ ଥର ଅଙ୍ଗେ କଲି ଲେପନ।
ହଏ ଗୋ, ମଳମୂତ୍ର ବେଲେ ସାହିତ୍ୟିକ ଭାଷା ନେ ମଳ ବେଲେ ଗୁ, ମୂତ୍ର ବେଲେ ପିସାବ।
ହଁ।
ଇ ଗୁ କେ ମୁତ କେ ସାନି ହେତି, ମୁଇଁ କେନ୍ତା ଟିକେ ଟିକେ ଅସ୍କଟିଆ
ଗୋ ବଇଲେ ଶ୍ରେଷ୍ଠ।
ହଏ ଗୋ।
ଗୋ ବଇଲେ ସର୍ବପ୍ରଥମେ କିଏ ଜନ୍ମ ହେଲେ?
ଶ୍ରେଷ୍ଠ।
ଛତି।
ଛତି ନୁହେଁ।
ହଁ।
ଇ ଧରା ପୃଷ୍ଠରେ ଆଦିମାତା ଜନ୍ମ ହେଲେ।
ହଁ।
ଆଦିମାତା ହଉଛନ୍ ଗୋମାତା।
ଗୋମାତା।
ତ ସର୍ବପ୍ରଥମେ ଆଦିମାତା ଜନ୍ମ ହେଲେ।
ହଁ।
ଆଦିମାତା କିଛି ନା କିଛି ଭୁଲ କାମ କଲେ ବୋଲିକରି ଆଜି ସମସ୍ତଙ୍କର ଘରେ ଘରେ ବାନ୍ଧି କରି ରଖୁଛନ୍।
ହଇ ଗୋ।
ନହେଲେ ସର୍ବପ୍ରଥମେ ସମସ୍ତେ ତାଙ୍କୁ ପୂଜା କରବାର କଥା।
ହଁ, ହଁ।
ସେ ଗୋମାତା ସମସ୍ତଙ୍କର ମଣିଷଙ୍କର ଅଇଁଠା ଖାଉଛନ୍।
ହଇ ଗୋ।
ସେଟା ଇହାଦେ ନାଇଁ କହେ, ତାଙ୍କର ଭୁଲ କରିଥିଲେ ବୋଲିକରି ଖାଉଛନ୍।
ହଁ। ହଁ।
ତ ଗୋମାତାଙ୍କର ତଥାପି ସବୁ ତାଙ୍କର ପବିତ୍ର ହେଲା, ତାଙ୍କର ତୁଣ୍ଡଟା ଅପବିତ୍ର ହେଇଗଲା।
ବୋଇଲେ ତାଙ୍କର ମୁହଁ ବାଟକେ ଅଶୁଦ୍ଧ, ପଛ ବାଟକେ ସବୁ ଶୁଦ୍ଧ।
କାହିଁକି?
କ୍ୟା ଯେ?
ଜଣେଙ୍କର ଶାପ୍ୟ ପଡିଲା ବୋଲିକରି ତାଙ୍କର ମୁହଁଟା ଅଶୁଦ୍ଧ ହେଇଗଲା।
ହଇ ଗୋ।
ନହେଲେ ଗୋମାତାର ସବୁ ଶୁଦ୍ଧ।
ହଁ।
ହଁ।
ଗୋଲୋଚନ କାମ ଦେସି। ଛୁଆମାନଙ୍କୁ ତୁମେ ଏନ୍ତା ଚିତା ଦେସନ୍ କି?
ଗୋରୁଚନା ଚିତା ଆଗେ ହଁ।
ଗୋ ଚର୍ମ ବି କାମ ଦଉଛି।
କାମ ଦେସି ଗୋ।
ବାଦ୍ୟ ଯନ୍ତ୍ର ବନୁଛେ ସବୁ।
ହଁ, ହଁ।
ଗୋବର ବି କାମ ଦେସି।
କାମ ଦେସି।
ହେଟା କାତେ କାମ ଦେବା ଗୋ?
ଆମେ ଲକ୍ଷ୍ମୀ ପୂଜା କର୍ମୁ ଯେ ଇହାଦେ ମାଣବସାନୁ ଯେ ସମସ୍ତେ ଆଗେ ଗୋବର କେ ଇଟା କରି କରି ତ କରସନ୍।
ଢାଲସୁଁ ତାଲ ଗୋ ଆଗେ।
ଗୋମୂତ୍ର ବି କାମ ଦେସି।
ହଁ, ହଁ।
ଗୋମୂତ୍ର ତ କାମ ଦଉଛେ। ଆମର ଗାଁର ଗୋଟେ କିଡନୀ ଫେଲ ହେଇଯାଇଥିଲା ନା, ଡେଲି ଡେଲି ଗିଆ ପିସାବ 1-1 ଲିଟର, 1-1 ଲିଟର, ସେ ଭୁସ୍କା ହେଇଗଲା ଏବେ।
କାମ ଦଉଛି କି ନି?
କାମ ଦଉଛି।
ଗୋମାତାଙ୍କର ସବୁ ଜିନିଷଟା କାମ ଦେସି।
ହଁ।
ତ ସେ ଗୋମୂତ୍ର କେ ଆଣିକରି ରାଧା ଦ୍ୱାପର ଯୁଗରେ ମଳମୂତ୍ର କେ ଆଣିକରି ତାଙ୍କର କେଶରେ ଛଣିଥିଲେ।
ଛଣିଥିଲେ ଗୋ।
ନନୀ ହୋ।
ହଁ।
ଆଗୋ 12 ଫୁଲ ଫଲ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, ସାତ ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, 10 ବୁଡ଼ ଦେଲି ଜାଣ।
ହଁ।
ଇଟା କେନ୍ ପୁରାଣର କଥା?
କେନ୍ ପୁରାଣ?
ଆଗୋ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ। ଆଗୋ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ। ଆଗୋ 11 ଅଧ୍ୟାୟ ନନି 72 ପୃଷ୍ଠା। ଆର୍ ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମକା। ସକାଲେ କରିବ ଦେଖା, ସକାଲେ କରିବ ଦେଖା କଲା ମକା। ନନିଲା। ଇନେ ନୃସିଂହନାଥ ଇନେ ଅଛି କେନେ?
ନରସିଂହନାଥ ଅଛେ ଗୋ।
କେନ୍ତା ହଉଛେ? ଆର୍ ଆଗକେ ଯିବା କେନ୍?
ବୁଆ, ଖୁବ୍ ଆଗକେ ଗଲେ ଉପର ନୁ ପଡ଼ି ନି ଯିବା।
ଖରାପକେ ଗଲେ ବି ହିଟି ପଡ଼ବି ବୋଲୁଛେ, ନାଇହେଲେ ତ ଟିପି କେ ନେତି ଆର୍ ଛାଡ଼ି ଦେତି।
ନରସିଂହନାଥ ଇଆଡ଼େ ଅଛେ ଗୋ।
ନରସିଂହନାଥର ଗୀତଟେ ଗାଏବ, ସେ ଗୀତ ବୋଲୁଛେ।
ଏ ବୁଆ, ଇ କେ ନାଥ?
ଗୀତ କାହିଁ ଦିନର ଗୀତକୁ ମନେ ପଡୁଛି।
ହରିଶଙ୍କରର ଗୀତ ଗାଇବ।
ହଁ, ହରିଶଙ୍କର।
ଚାଲ ବୁଲି ଯିମା ହରିଶଙ୍କର। ଯିବା ବେଲେ କୁହାବନି କେଁ? କେଣେ ନିଚେ।
ଦେଖ, ସୁର କରି ଦଉଛନ୍ କେନ୍ତା। ହଁ, କହେମା। ଏଇଛନ୍ ଟିକେ ମନେ ନାଇଁ ପଡୁଛେ। କେଭର ଗୀତ, କେତେ ନି କେତେ ପୁରୁଣା ଗୀତ ମାନେ ହେଟା ନାଇଁ ଲୋ।
ହଇ ଗୋ।
ଏନ୍ତା ଭାବରେ 12 ବର୍ଷ ପଡିଲା ପରେ ମାଘ ମାସ ଗୁରୁବାର ଦିନ ମୁଇଁ ରଜବତୀ ହେଇଥିଲି, ମୁଇଁ ହଉଛେ ଲକ୍ଷ୍ମୀବନ୍ତୀ।
ଯେ ବୋ, ତମେ ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ। ହେଲେ ରବି ଯେ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଏନ୍ତା କରି ସାତଟା ବାର ଅଛେ।
ହଁ।
ଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, ଆର୍ କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ।
ଇ ମା, ତୁମେ ଏଡ଼େ କଥାଟା ତୁମେ ଜାଣିଛ ଲୋ?
ହଁ, ହଁ।
ହଁ। ମୁଇଁ ବାଇରିଟା ବୋଲୁଥିଲି।
ଏ ଓଏ, ଏ ମା, ବେହେରିଟା ବୋଲୁଥିଲୁ?
ହଁ।
ଏ ବୁଆ ଗୋ, ମୁଇଁ କେ କପଡ଼ା ଲତା ନାଇଁ ପିନ୍ଧବାର୍ ଯେ ମତେ ବେହେରି ବୋଲଛ।
ଦେଖେ ଦେଖ, ବେହେରି କେନ୍ତା ଦିଶଛି ଯେ। ନେ ଭଲ ଦିଶଛି ଯେ ପୁତା। ତାର ବେହେରି।
ଏ ନାନୀ।
ହଁ।
ବୋଇଲେ ମୁଇଁ ସିନା ଗୁରୁବାର ଦିନ ହେଲି ଯେ ଲକ୍ଷ୍ମୀବନ୍ତୀ।
ହଇ ଗୋ।
ବାକି ତ ନାରୀ ଜାତି ସାତଟା ବାରେ ହେଲେ, ସାତଟା ବାର ଅଛି, ସାତଟା ବାର ଦିନ ହେଲେ କାଣା ହେସି?
ହେ, ସେ କଥା କହୁଛନ୍।
ତ ପହିଲା କେନ୍ ବାରଟା ହେସି? ତମେ କେନ୍ ବାର ଦିନ ହେଇଥିଲ?
ଏ ମୁଇଁ ରବିବାର ଦିନ ହେଇଥିନି।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି?
ତୁଇ ବି ରଜବତୀ ହେଲୁ?
ରଜବତୀ କା ଜନମ ହେନି ରେ ବେଟି।
ରଜବତୀର କଥା କହୁଛୁ।
ହଁ।
ମୁଇଁ ଜନମର କଥା ପଡ଼ିଛେ ବୋଲୁଛେ।
ଶୁଣୁଥ।
ହଁ।
ଇଟା ମୁଇଁ ନି କହିବାର ବାନି। ଇଟା ଯାହା ପୁରାଣରେ ଲେଖା ଅଛି, ସେ କଥା କହୁଛେ। କହିବାର ଆଗରୁ ସମସ୍ତଙ୍କୁ ମୁଇଁ କ୍ଷମା ମାଗୁଛି। ଇ ରବିବାର ହେଲେ ରଜବତୀ, କାଣା ହେଇଛି ଜାଣିଛ? ଇ ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ହୋ ନନୀ, ରବିବାର ହେଲେ ରଜବତୀ। ସୋମବାର ରଜା ଦୋଷ ଯାର, ସୋମବାର ରଜା ଦୋଷ ଯାର। ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର।
ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ଯାର। ରବିବାରେ ହେଲେ ରଜବତୀ, ଅଳପ ଦିନେ ମରେ ପତି।
ହଁ। ପତି।
ସୋମବାରେ ରଜ ଦୋଷ ଯାର,
ଯାର।
ଯାର।
ପତିଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର।
ହଁ। ଆଦର।
ପର ଆତ୍ମା ଚିହ୍ନ ନାରୀ, ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ।
ହଁ, ହଁ। ଦୁଃଖୀ। ସୁଖୀ।
ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହେ ସୁବର୍ଣ୍ଣ ଘର ଭାଙ୍ଗେ ଯାର।
ଯାର। ତାର। ତାର।
ନନୀଲ, ତିନିଟା ବାର କଥା ଗଲା।
ହଁ। ଗଲା।
ତାପରେ ଆସିଲା ବୁଧବାର ଯେଉଁ ନାରୀ ରଜ ଦୋଷ ଯାର,
ବୁଧବାର। ହଁ, ହଁ, ହଁ।
ନାନା ସୁଖ ଭୋଗ କରେ ଶୁଣ ସୁଜନର।
ହଁ।
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଇ ଗୋ। ତାର।
ବୋଲେ ବୁଧବାର ଦିନେ ହେଇଛୁ ବେଲେ ମହାଜନ ଘରେ ନେସ ଗାଡ଼ି ମୋଟର, ତୋର ଘର ବାଲା ବି କେ ବ୍ୟୁଟିଫୁଲ ସୁନ୍ଦରଟା।
ଇ ପିଲା ସବୁ ଜାଣିଛ ନା ତମେ, ନାଇଁ?
ମକେ କହେନି ପରେ ଗୋ, ସବୁ କରୁଥିଲା।
ଗୁରୁବାର ଦିନେ ରାଧା ବି ରଜବତୀ
ହଁ, ହଁ।
ହଁ।
ସେ ହେଲେ ଲକ୍ଷ୍ମୀବନ୍ତୀ।
ହଇ ଗୋ।
ତାପରେ ଆସିଲା ଆଗ ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ।
ଶୁକ୍ରବାର।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର,
ହଁ।
ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ନନୀର, ସାତଟା ବାର କଥା ତୁମକୁ ବୁଝେଇ କରି ସାତଟା ବାର ମଧ୍ୟରୁ ତିନିଟା ବାର ହେଲା ଅଶୁଭ।
ହଁ, ହଁ। କହିଲ ଗୋ। କେନ୍ କେନ୍ ବାର?
ରବିବାର, ମଙ୍ଗଳବାର, ଶନିବାର।
ଶନିବାର।
ତୁମେ ରବିବାର ଦିନ ହେଇଛ ନା?
ହଇ ଗୋ।
ତୁମେ ଚିନ୍ତା ନାଇଁ କର।
କାଇଁ ହେଲା ଯେ?
ମୁଇଁ ଏଇଟା ଖାଲି ବାରର କଥା ସିନା କହିଲି।
ହଁ।
ଭାଇ ଖାଇ, ଯଦି ଅଶୁଭ ବାର ହେଇଥିଲେ ମଧ୍ୟ ଠିକ ସମୟ, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥିରେ ଯଦି ନାରୀ ପୁଷ୍ପବତୀ ହେବେ, ସେ ଦୋଷ ମାନେ କଟି ଯାଏସି।
ହଇ ଗୋ। ହେନ୍ତି କେ?
ହଁ।
ହେନ୍ତି କେ ନେଇ ହେ ଲାଗି।
ମୁଇଁ ଯେ ଡରି ଯାଇଥିଲି ଆର୍ ଚୁଡ଼ି ଚୁଡ଼ା ଚୁପି କରିଆ।
ଏ ଭାଇ ଖାଇ।
ତୁଇ ହେ କଥା ଲାଗି ଚିନ୍ତା ଲାଖେ 2 ଲାଖ ଯେତେ ବି ପଡ, ତୋର ହେ ଦୋଷ ମୁଇଁ କାଟି ଦେମି।
ଖାଲି ବାରର କଥା କହିଲି, ନକ୍ଷତ୍ର କଥା ତ ନାଇଁ କେନ୍ ପୁରାଣରେ କବି ପ୍ରମାଣ ଦେଲେ? ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ରତିଶାସ୍ତ୍ର, ରତିଶାସ୍ତ୍ର। ଏଇ ଆଇଲେ ବୋଝା ମୁଇଁ ତ ଚିଠି ମାନେ ଗଦେଇ ଦେଇଛନ୍ ତ। ବାକି ଇହାଦେ ବାକି କଥାବାର୍ତ୍ତା ପରେ।
ଏଲେ କହମୁ ନା।
ଆରେ ମୋର କିଆ ଫୁଲ।
ହଏ ଗୋ।
କାଟାକେ ବାବୁ ଲୋକର ବାଗି ହେସ ଗୋ।
ହଏ ଗୋ, ଏଲା ବେଲୁ ଚିଠି କହୁଛି ଯେ କହୁଛି ଯେ ଖନା ଆଲସି ନି ଲାଗେ କେ?
ଇସ୍ ପାନ ବାଲିର ପିଛା ନେ ଖାଇ।
ଚାଲ, ଇହାଦେ ତମ ଦାଦା ଆସୁଥିବେ, ଆସୁଥିବେ ନା?
ହଁ, ହଁ।
ଯିମା, ଯିବାର ଆଗରୁ ହରିଶଙ୍କର ଗୀତ ଗାଇକରି ଯିମା।
ହଇ ଗୋ।
ଆଉ ପରେ ଚିଠି ପତ୍ର ବାକି କଥାବାର୍ତ୍ତା ପରେ ଅଛି।
ହଁ, ହଁ।
ନନୀଲ।
ଓ।
ଇ ମୋର୍ କିଆ ଫୁଲର କହର। ଇ ମୋର୍ ସମକଟା ମଲି ଫୁଲର ମନ୍ଦାର। ଶୁଣୁଛ?
ଶୁଣୁଛି ମୁଁ।
ଆର୍ ଚାଲ ବୁଲି ଯିମା ହରିଶଙ୍କର।
20 କିଲୋମିଟର।
ଇ ହରି ଶଙ୍କର ବାବା କେ ଜୁହାର ହୋ ବନି କେଡ଼େ ସୁନ୍ଦର। ଏ ପାହାଡ଼ ଉପରେ ପାଏନ୍ ବୁହେ ଝର ଝର ହୋ ନନି କେଡ଼େ ସୁନ୍ଦର। କିଆ ଫୁଲର କହର। ହେ ସମକଟା ମଲି ଫୁଲର ମନ୍ଦାର ମକର ବଉଲ। ଚାଲ ବୁଲି ଯିମା ହରିଶଙ୍କର, ଚାଲ ବୁଲି ଯିମା ହରିଶଙ୍କର। ଏ ହରିଶଙ୍କର ବାବା କେ ଜୁହାର ହୋ ସାଙ୍ଗ କେଡ଼େ ସୁନ୍ଦର। ଏ ପାହାଡ଼ ଉପରେ ପାଏନ୍ ବୁହେ ଝର ଝର ହୋ ସାଙ୍ଗ କେଡ଼େ ସୁନ୍ଦର। ନାନୀ ଲୋ, ଆର୍ କେନ୍ ପାହାଡ଼ ଉପରେ ପାଏନ୍ ବହୁଅଛେ, କେହି ନ ପାରୁଛନ୍ ଜାନି, ମୋର୍ ବନି ଲୋ, କେହି ନ ପାରୁଛନ୍ ଜାନି। ଭଗବାନଙ୍କର ହେଲା ଇଚ୍ଛା।
ହୟ ଗୋ।
ହରି ଶଙ୍କର।
ହଁ, ହଁ।
ହରି ବୋଇଲେ ବିଷ୍ଣୁ, ଶଙ୍କର ବୋଇଲେ ମହାଦେବ।
ହୟ ଗୋ।
ଦୁଇ ଜଣ ମିଶିକରି ଗୋଟେ ଜାଗାରେ ପୂଜା ଖାଉଛନ୍।
ହଁ, ହଁ।
ତ ହରିଶଙ୍କରକେ ବୁଲି ଯିବା ବେଲେ ଧ୍ୟାନ ଦେଇଥିବ ମାକର ଛୁଆ ମାନଙ୍କର ମକର।
ହଁ।
ସବୁ ଭଲ ନା ପୁତା, ହରିଶଙ୍କରର ମାକର କେ ନେଇ ପାରୁ।
କିଛି ପୁତକି କରି ଖାଇଦେସନ୍ ନା। ହରିଶଙ୍କର ଉପରନୁ କେନ୍ ଉପରନୁ ପାଣି ବହୁଛି ଯେ ଆଜି ପର୍ଯ୍ୟନ୍ତ କାହାର ଅନୁସନ୍ଧାନ ନାହିଁ।
ଏ ମା, ଯଦି ଖୁଲା ମେଲା ଯଦି ସାମାନ ଯଦି ଦେଖଲୁ, ମାକର ମନେ ଗୋ ସାମାନ।
ଆମେ ଯାଇଥିନୁ ଯେ ଗୋ, ଆମ ବହୁ ରୋଗା ପିଲା ନେଇଥିଲେ ଯେ ଚିରି ଦେଲା।
ରେବଲ କପାଟ।
ରେବଲ କପା।
ରେବଲ କପାଟ।
ରେବଲ କପାଟ।
ରେବଲ କପା।
ଏ ରେବଲ କପାଟ।
10 ଟଙ୍କା ପ୍ରଦାନ କରିଛନ୍ତି ଏକ ବାର।
ହରି ବୋଲ।
ଆର୍ କେନ୍ ପାହାଡ଼ ଉପରୁ ପାଏନ୍ ଝରୁ ଅଛେ, କେହି ନ ପାରୁଛନ୍ ଜାନି, ନନୀରେ, କେହି ନ ପାରୁଛନ୍ ଜାନି। ଆରେ ହେଟା ଏ କାଲି ଝିମ୍ ଝିଙ୍କା କରବେ, ପାନି କେ ଦେଖଲେ ଲାଗ୍ସି। କାଲି ଝିମ୍ ଝିଙ୍କା କରବେ, ପାନି କେ ଦେଖଲେ ଲାଗ୍ସି। ଯେତେ ନାଚି ଡେଗି ଗାଧେଲେ ନଣନ୍ଦେ, ଯେତେ ନାଚି ଡେଗି ଗାଧେଲେ ନଣନ୍ଦେ। କଲା ପାଣି ଶୀତ ମାସେ ଯଦି ଗାଧି ଦେଇଛ ପଥର କୁହା ପାଏନ୍ ବୋଇଲେ।
ଏ ମାତର ଗୋଟେ ଶୀତ ମାସେ ଗାଧି ଯାଇଥିନୁ ଯେ 15 ମିନିଟ ତକ ମୋର ବ୍ଲଡ ନି ଖେଲୁତି।
ନାଇଁ, କିଛି ନାଇଁ, ଏ ଭଗବାନଙ୍କର ଦୟା ଅଛି।
ନାଇଁ ବୁହାନ୍ତି।
ଯେତେ ନାଚି ଡେଗି ଗାଧେଲେ ମକର, ଏ ସତେ ନାଇଁ ଲାଗେ ପାନିର କାକର ହୋ ବନି କେଡ଼େ ସୁନ୍ଦର। ଏ ପାହାଡ଼ ଉପରେ ପାଏନ୍ ବୁହେ ଝର ଝର ହୋ ସନି କେଡ଼େ ସୁନ୍ଦର। ଆରେ ଆମର ସେ ରେବଲ କପାଟ ଲାଗି ଗୋଟେ ଗୀତ ଗାଇ କରି ଯିମା।
ରେବଲ କବାଟ।
ଯିମା ନ ଇହାଦେ ହେଲା।
ହଁ, ହଁ।
ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଯେ।
ତୁମର ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଯଦି ଇ ଖୁସା କରି କରି ମଲି ଯଦି ନି ଖୁସତ ବୋଲେ ଟାଙ୍ଗରି ମୁଡ଼ି ବା ଦିଶତେ ନା ମାନେ।
ଏ ମା, ଯାହା ତାହା ମୋର ତ ବାଲ ଅଛେ ଗୋ, ତୁମର ତ ୟା।
ଏ ମା, ଏ ମା।
ମୋର ବାଲ, ହଁ, ଖଣ୍ଡେ ମାଣି ଅଛେ।
ଏ ମା, କଣ ପଛ କରି ଦେଖ।
ହେଁ।
ନେ ଗୋ, ବାଲ ଦେଖୁଛ ରେ।
ବାନ୍ଧିଛେ ରେ ଗାଡ଼ ସା, ଖୁଲି ଦେନି ବେଲେ ଏତ୍କି ହେବା।
କେଉଁ ଖୁଲି ଦେଖ।
ଇହାଦେ ନାଇଁ ଖୁଲେ, ମୋର ମା କେତେ ସୁନ୍ଦର କରି ଖୁଲି।
ଏ ମା।
ହି ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି।
ହଁ, ହଁ।
ନେଲେ ବି।
ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଆରେ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ୍ କାଣା କହ ହେଇଛେ ସତେ। ଆମର ଗୁଫା ମନ୍ଦାର ତତେ କୁଲେ ନେମି ସତେ ଧନ। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଯେନ୍ ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଆରେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଆର୍ ସାଙ୍ଗ ସହେଲି ମିଲେ ଦୁରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗାଜଲି। ସାଙ୍ଗ ସହେଲି ମିଲେ ଦୁରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗାଜଲି। ଧନ ଯାଉଛ ତୁମେ ଗାଜଲି। ଇ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ ମୁକୁଲା ବାଲେ ଯେନ୍ ଖୁଚିଛ